ପାଣ୍ଡିଆନଙ୍କୁ ଛାଡି ଏବେ ପ୍ରତାପଙ୍କୁ ବାଣ ମାରିଲେ ଶ୍ରିମୟୀ। ଦର୍ଶକ ବନ୍ଧୁ, ଶ୍ରୀମୟୀଙ୍କ ବାଣ ଏଥର ପୁରା ପ୍ରତାପ ଜେନାଙ୍କୁ ଟାର୍ଗେଟ କରି ମାରିଛନ୍ତି। ଦର୍ଶକ ବନ୍ଧୁ, ଶ୍ରିମୟୀ କହିଛନ୍ତି, ଯଦି ଜୟ ଢୋଲକିଆ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ରକ୍ତ ନୁହେଁ ବୋଲି ଶ୍ରୀ ପ୍ରତାପ ଜେନା କହୁଛନ୍ତି। ହଁ ଦର୍ଶକ ବନ୍ଧୁ, କାଲି ପ୍ରତାପ ଜେନା କହିଛନ୍ତି ଯେ ରାଜେନ୍ଦ୍ର ଢୋଲକିଆଙ୍କ ପାଳିତ ପୁଅ ହେଉଛନ୍ତି ଜୟ ଢୋଲକିଆ।
ଜୟ ଢୋଲକିଆ ଯଦି ପ୍ରକୃତରେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ପୁଅ ହେଇଥାନ୍ତେ ଏବଂ ସେ ଯେହେତୁ ଜଣେ ପୋଷ୍ୟ ପୁତ୍ର ଥିଲେ, ତାଙ୍କ ଦେହରେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ବ୍ଲଡ ନାହିଁ, ଯେଉଁଥିପାଇଁ ସେ ଆଜି ଏ ନିଷ୍ପତ୍ତି ନେଲେ, ଟଙ୍କାରେ ବିକ୍ରି ହେଲେ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଯେଉଁ କଥାକୁ ଟାର୍ଗେଟ କରିଛନ୍ତି ଶ୍ରିମୟୀ। ଦର୍ଶକ ବନ୍ଧୁ, ଶ୍ରିମୟୀ କହିଛନ୍ତି, ଯଦି ଜୟ ଢୋଲକିଆ ରାଜେନ୍ଦ୍ର ଢୋଲକିଆଙ୍କ ରକ୍ତ ନୁହେଁ, ତେବେ ଭଣ୍ଡ ସନ୍ନ୍ୟାସୀଙ୍କ ଦେହରେ କେଉଁ ଓଡ଼ିଆ ମହାପୁରୁଷଙ୍କର ରକ୍ତ ଅଛି ବୋଲି ଅନୁଭବ କରି ତାଙ୍କର ଆଦେଶ ମାନୁଛନ୍ତି ପ୍ରତାପ ଜେନା। ଦର୍ଶକ ବନ୍ଧୁ, କେଉଁ ଓଡ଼ିଆ ମହାପୁରୁଷଙ୍କର ରକ୍ତ ଭଣ୍ଡ ସନ୍ନ୍ୟାସୀଙ୍କ ଦେହରେ ବହୁଛି, ଯେଉଁଥିପାଇଁ ତାଙ୍କ କଥାକୁ ମାନୁଛନ୍ତି ପ୍ରତାପ ଜେନା ବୋଲି ଏକଥା ଶ୍ରିମୟୀ ମିଶ୍ର କହିଛନ୍ତି। ରାଜନୀତି କରନ୍ତୁ, କିନ୍ତୁ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସ୍ୱର୍ଗତ ଢୋଲକିଆଙ୍କ ଆତ୍ମାଙ୍କୁ ବାଧିଲା ଭଳି ବକ୍ତବ୍ୟ ରଖନ୍ତୁ ନାହିଁ। ଏକଥା ଆମେ ନୁହଁ, ଏକଥା ଶ୍ରିମୟୀ ମିଶ୍ର କହିଛନ୍ତି, ଯାହାକୁ ଦିନେ ପୋଷ୍ଟର ଗାର୍ଲ କରିଥିଲା ବିଜୁ ଜନତା ଦଳ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ସ୍ୱର୍ଗତ ଢୋଲକିଆଙ୍କ ଆତ୍ମାଙ୍କୁ ବାଧିଲା ଭଳି ବକ୍ତବ୍ୟ ରଖନ୍ତୁ ନାହିଁ ବୋଲି ଶ୍ରିମୟୀ କହିଛନ୍ତି। ଆଉ ଏହା ସହ ତାଙ୍କ ପରିବାରର ଭାବାବେଗ ସହ ଖେଳନ୍ତୁ ନାହିଁ ବୋଲି ଶ୍ରିମୟୀ କହିଛନ୍ତି। ମାନବିକତା ରାଜନୀତିରୁ ଉର୍ଦ୍ଧ୍ୱରେ ବୋଲି କହିଛନ୍ତି। ଓଡ଼ିଆ ସଂସ୍କୃତି ଆମକୁ ଏହା ଶିକ୍ଷା ଦେଇଥାଏ ବୋଲି କହିଛନ୍ତି। ଦର୍ଶକ ବନ୍ଧୁ, ସଂସ୍କୃତି, ଶିକ୍ଷା, ରାଜନୀତି, ମାନବିକତା ସବୁର ପାଠ ପଢ଼ାଇଛନ୍ତି ଶ୍ରିମୟୀ। କାଲି ପାଣ୍ଡିଆନଙ୍କୁ ପଢ଼ାଉଥିଲେ, ଆଜି ପ୍ରତାପ ଜେନାଙ୍କୁ ପଢ଼ାଇଲେ। ସିଧା ସିଧା ନାଁ ନେଇ ଟାର୍ଗେଟ କଲେ ଶ୍ରିମୟୀ ମିଶ୍ର। ଦର୍ଶକ ବନ୍ଧୁ, ଏଥର ଶ୍ରିମୟୀ ମିଶ୍ରଙ୍କ ଟାର୍ଗେଟରେ ପ୍ରତାପ ଜେନା। Bureau report, Odisha Bhaskar.
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।